ଯେଉଁମାନଙ୍କ ପାଇଁ ସ୍ୱାମୀ ଶବ୍ଦଟା ଗୋଟାଏ ଫାଙ୍କା ଆୱାଜ। ଆରେ ଏ ଶାଢ଼ୀ, ଶଙ୍ଖା ସିନ୍ଦୁର, ସାବିତ୍ରୀ ପତ୍ର ମାନେ କଣ ଥାଏ? ବାସ୍ତବରେ ତମ ଭଳି ନାରୀଙ୍କୁ ମୋର ସାଲୁଟ।
ତମେ ସାଲୁଟ ମାର କି ବାହା ବାହା କରି ତାଳି ମାର, ସେଥିରେ ମୋର କୌଣସି ଫରକ ପଡ଼ିବନି। କାହିଁକି ନା ତମେ ସ୍ୱାମୀ ନାମକ ଗୋଟେ ଷ୍ଟାମ୍ପ ଦିଆ ରବର, ତା ବ୍ୟତୀତ ତମ ଭୂମିକା କିଛି ବି ନାହିଁ। ଆରେ ସ୍ୱାମୀ ହିସାବରେ ତମେ ସ୍ତ୍ରୀ ପାଇଁ କିଛି କରିଛ ନା କିଛି କରିବ? ଶୁଣ, ପାରୁଛ ଯଦି ଏ ଶଙ୍ଖା ସିନ୍ଦୁର ନିଜ ହାତରେ ପିନ୍ଧି ପକାଅ, ଆଉ ପିନ୍ଧି ସାରିଲା ପରେ ନିଜେ ନିଜକୁ ପ୍ରଶ୍ନ କର, ତମେ ପୁରୁଷ ନା ନାରୀ, ନାରୀ ନା ଗୋଟେ ନପୁଂସକ?
ହଁ, ମୁଁ ନିଜକୁ ନିଜ ପ୍ରଶ୍ନ ପଚାରିବି। ଗୋଟାଏ ପୁରୁଷ ନା ଗୋଟାଏ ନାରୀ? ଗୋଟାଏ ନାରୀ ନା ଗୋଟାଏ ନପୁଂସକ? ହଁ, ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧିବି, ମୋ ନିଜକୁ ନିଜ ମୁଁ ପ୍ରଶ୍ନ ପଚାରିବି। ଆରେ ଜବାବ ଦିଅ, ଜଳ ଜଳ କରି ଯାଉଥିବା ନିର୍ବୋଧ ପୁରୁଷ ସମାଜର ଲୋକମାନେ, ମୁଁ ଗୋଟାଏ ପୁରୁଷ ନା ଗୋଟାଏ ନାରୀ? ଗୋଟାଏ ନାରୀ ନା ଗୋଟାଏ ହିଜଡ଼ା?
ଏମିତି କାହାଣୀ ଲେଖିଲା ବେଳକୁ କଲମ କାହିଁକି ଅଟକି ଯାଏ? ଫୁଲ ଡୋରେ ବନ୍ଧା ମଧୁର ବନ୍ଧନ ବାନ୍ଧିଥିଲା ଯିଏ ଛିଡ଼େଇ ନେଲା। ସିନ୍ଦୁର ପାଇଁ କଳଙ୍କର ଠିକା, ଭରସା ବଦଳେ ଦିଏ ଖାଲି ଧୋକା। ସେଥିପାଇଁ ଆଜି ସାରା ଦୁନିଆକୁ ପାଲଟି ଗଲାଣି ବିଷ। ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ।
କିଏ ଆପଣ? ଆପଣ ନିଶ୍ଚୟ ଧରାଦେବୀ।
ନାଇଁ, ମୁଁ ଧରାଦେବୀଙ୍କ ସ୍ୱାମୀ ଧର୍ମପଦ ସାହୁ।
କିନ୍ତୁ ସାର୍, ଆପଣଙ୍କର ଏମିତି ବେଶ?
ବେଶ ତ ହୁଏତ ଆପଣ ଠିକ ଦେଖୁଛନ୍ତି, ହେଲେ ବୁଝେଇ ପାରୁନାହାନ୍ତି। ହେଲେ ମୁଁ ଆପଣଙ୍କୁ କେମିତି ବୁଝେଇବି ସେ କଥା ବି ମୁଁ ଜାଣେ। ଆପଣ ଆପଣଙ୍କ ଝିଅର ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି ନା?
ଠିକ କହିଛନ୍ତି ଆଜ୍ଞା, ଆପଣ ଠିକ କହିଛନ୍ତି। କଥା କ'ଣ କି ଆଜ୍ଞା, ଘର ଡିହ ଖଣ୍ଡକ ବନ୍ଧା ପକେଇ ମୁଁ 3 ଲକ୍ଷ ଟଙ୍କା ଯୋଗାଡ଼ କରିଛି। ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ଆଜ୍ଞା, ଆପଣ ଏ ବାହାଘର ପାଇଁ ରାଜି ହେଇଯାଆନ୍ତୁ, ରାଜି ହେଇଯାଆନ୍ତୁ ଆଜ୍ଞା, ଆପଣ ଏ ବାହାଘର ପାଇଁ ରାଜି ହେଇଯାଆନ୍ତୁ।
ମଉସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁ।
ଆଜ୍ଞା।
ଏ 3 ଲକ୍ଷ ଟଙ୍କା ଆପଣ ସାଙ୍ଗରେ ନେଇଯାଆନ୍ତୁ। ଆପଣଙ୍କ ଝିଅ ସାଙ୍ଗରେ ଏ ଟଙ୍କାକୁ ଲଗେଇଦେବେ।
ମାନେ
ଏ ବାହାଘର ହବ, ମୁଁ ଆପଣଙ୍କୁ କଥା ଦଉଛି, ଆସନ୍ତା ତିଥିରେ ଏ ବାହାଘର ନିଶ୍ଚୟ ହବ।
ସତ କହିଲେ ଆଜ୍ଞା, ଏ ବାହାଘର ନିଶ୍ଚିତ ହବ?
ହଁ, ନିଶ୍ଚୟ ହବ।
ନିଶ୍ଚୟ ହବ?
ହଁ, ହବ।
ଠିକ ଅଛି ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡ଼ିକି ଏତିକି କରୁଛି, ଆପଣ ଏ ବାହାଘର ନିଶ୍ଚୟ କରିଦିଅନ୍ତୁ, ନିଶ୍ଚୟ କରିଦିଅନ୍ତୁ। ମୁଁ ଆସୁଛି ଆଜ୍ଞା, ମୁଁ ଆସୁଛି।